Hello students, welcome to Vidyarthi Education. ଆଜି ଆମେ ଡିସ୍କସ୍ କରିବା କ୍ଲାସ୍ 6ର ବିଜ୍ଞାନ। ଓକେ, ତୁମର ଯେଉଁ ଚାଲିଛି ଏବେ ସମାପ୍ତି ସୂଚକ ମୂଲ୍ୟାୟନ 1/2023। ଓକେ, ତାର ଷଷ୍ଠ ଶ୍ରେଣୀର ଆମେ ବିଜ୍ଞାନ ଆଜି ପ୍ରଶ୍ନପତ୍ର ଦେଖିବା। 100% real question paper. Okay, ସମୟ ତୁମର 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 50। ଓକେ, ଏଠି ତୁମ ନାଁ ଲେଖିବ, ବିଭାଗ, ରୋଲ୍ ନମ୍ବର, ତାରିଖ, ନିରୀକ୍ଷକ ପରୀକ୍ଷକ। ଓକେ, ତାପରେ ଚାଲ 1 ନମ୍ବର ଦେଖିବା। ତାପରେ 1 ନମ୍ବର ଦେଇଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର। ଓକେ, କ ନମ୍ବର କ'ଣ ଦେଖିବା? ମୂଳା ଗଛର ଡେସ୍ ଅଂଶ ଖାଦ୍ୟ ରୂପେ ବ୍ୟବହୃତ ହୁଏ। ଓକେ, ତାପରେ ଖ ନମ୍ବର ଦେଖିବା, ଡେସ୍ ଅଭାବରୁ ଗଳଗଣ୍ଡ ରୋଗ ହୁଏ। ଓକେ, ତାପରେ ଗ ନମ୍ବର ଦେଖିବା, ଶୀତ ଦିନେ ନଦୀର ଜଳ ଡେସ୍ ପ୍ରଣାଳୀରେ ନିର୍ମଳ ଦିଶେ। ଓକେ, ତାପରେ ଘ ନମ୍ବର ଦେଖିବା। ଘ ନମ୍ବର ଦେଇଛି ତୁମର ଝୋଟ ଡେସ୍ ଗଛର ବକଳ। ଓକେ, ତାପରେ ଉଁ ନମ୍ବର, ବାୟୁ ଓ କାଚ ଡେସ୍ ବସ୍ତୁ ଅଟନ୍ତି। ଓକେ, ତାପରେ ଚ ଦେଖିବା, ମହମ ଜଳିବା ଡେସ୍ ପରିବର୍ତ୍ତନ। ଓକେ, ତାପରେ 6 ଦେଖ, ଉଦ୍ଭିଦର କାଣ୍ଡ ଡେସ୍ ଦିଗକୁ ଗତି କରେ। ଓକେ, ତାପରେ ଜ ଦେଖିବା, ଏହାର ଆନ୍ସର୍ ତୁମେ କେମିତି ଲେଖିବ ନା ଏଇ ଯେଉଁ ଡେସ୍ ଦେଇନି କି ଡେସ୍ରେ ହିଁ ଲେଖିବ। ଆମେ ଆନ୍ସର୍ ଖୋଜିବାକୁ ଚେଷ୍ଟା କରୁଛୁ। ଓକେ, ତାପରେ ଦେଖିବା ଜ ନମ୍ବର। ଓକେ, ମାଛ ଡେସ୍ ସାହାଯ୍ୟରେ ଜଳରେ ଶ୍ୱାସକ୍ରିୟା କରେ। ଓକେ, ଏଇଟା କ'ଣ ହେବ ନା ଗାଲି। ଓକେ, ଗାଲି ସାହାଯ୍ୟରେ। ତାପରେ ଦେଖିବା ଝ ନମ୍ବର। ଝ ନମ୍ବର ଦେଇଛି ତୁମର ପତ୍ରରେ ଥିବା ଉଷାରିଆ ଅଂଶକୁ ଡେସ୍ କୁହାଯାଏ। ଓକେ, ପତ୍ରରେ ଥିବା ଉଷାରିଆ ଅଂଶକୁ ଡେସ୍ କୁହାଯାଏ। ଓକେ, ତାପରେ ଦେଖିବା ଆମେ ନିୟ ନମ୍ବର, ଆନ୍ତର୍ଜାତିକ ଏକକ ପଦ୍ଧତିରେ ଦୈର୍ଘ୍ୟର ଏକକ ଡେସ୍। ଓକେ, ଏହା ତୁମେ ଲେଖିବ ଆନ୍ସର୍ ସବୁ। ତାପରେ ଓକେ, ତୁମର ଗଲା ନିୟ ନମ୍ବର ପଳେଇଲା। ଏବେ 2 ନମ୍ବର। ଓକେ, 2 ନମ୍ବର ଦେଖିବା ତୁମର କ'ଣ ଦେଇଛି। 2 ନମ୍ବର ଦେଇଛି ବାମ ପାର୍ଶ୍ୱରେ ସମ୍ପର୍କ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ସମ୍ପର୍କ ଲେଖ। ଓକେ, ତୁମର ଏଇଟାକୁ ଏଇଟା ଦେଇଛି, ତାପରେ ଏହାର କ'ଣ ସମ୍ପର୍କ ଅଛି। ଓକେ, ଦେଖିବା ଭାତ ଯଦି 2 ନମ୍ବର କହ। ଓକେ, ଭାତ ଚାଉଳ। ଓକେ, ରୁଟି କ'ଣ ହେବ ନା ଅଟା। ଓକେ, ତାପରେ ଦେଖିବା ଭିଟାମିନ୍ ସି କ'ଣ ସ୍କର୍ଭି, ଭିଟାମିନ୍ ଏ, ଆନ୍ସର୍ ତୁମେ ଲେଖ। ଓକେ, ତାପରେ ଦେଖିବା ଝୋଟ ପ୍ରାକୃତିକ ତନ୍ତୁ, ଟେରିଲିନ୍, ବେଲୁନ ଫୁଙ୍କିବା ଭୌତିକ ପରିବର୍ତ୍ତନ। ଓକେ, କାଠ ଜଳିବା ଏସ୍ ପରିବର୍ତ୍ତନ। ଓକେ, ତାପରେ ଦେଖିବା 1 ନମ୍ବର କ'ଣ ଦେଇଛି ନା କାଠ ଅସ୍ୱଚ୍ଛ କାଚ। ଓକେ, ଏର ଆନ୍ସର୍ ତୁମେ ଲେଖିବ। ତାପରେ ଦେଖିବା 6 ନମ୍ବର, ମାଛ ଜଳଚର ପକ୍ଷୀ। ଓକେ, ଏଠି ତୁମେ ଲେଖ। ଓକେ, ତାପରେ ଦେଖିବା ଆମେ 2 ନମ୍ବର ସରିଲା, ଏବେ 3 ନମ୍ବର ଦେଖିବା। 3 ନମ୍ବର ତୁମର ଦେଇଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟ ବା ଶବ୍ଦରେ ଲେଖ। ଓକେ, ଏଠି ତୁମେ କେବଳ ଆନ୍ସର୍ଟା ଲେଖିଦିଅ କିମ୍ବା ଏଟାକୁ ନେଇକି ପୁରା ଆନ୍ସର୍ଟା ଲେଖ, ସେଥିରେ କୌଣସି ତଫାତ୍ ନାହିଁ। ଓକେ, 3 ନମ୍ବର କ'ଣ ଦେଇଛି? ଚାଉଳରେ କୁଣ୍ଡା ଥିଲେ କିପରି ପୃଥକ କରିବା। ଓକେ, ତାକୁ ତୁମେ ଏଇଠି ଆନ୍ସର୍ ଲେଖିବ। ତାପରେ ଖ ନମ୍ବର କ'ଣ ଦେଇଛି ଦେଖିବା, ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ସ୍ୱଚ୍ଛ ଜଳ ଚୂନ ପାଣିର ରଙ୍ଗ କିପରି କେଉଁ ବର୍ଣ୍ଣରେ ପରିଣତ କରେ। ଓକେ, କ'ଣ ଦେଇଛି ଆଉଥରେ ପଢ଼ିଦେଉଛି କ୍ୱେଶ୍ଚନଟାକୁ। ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ, ଆମେ ଯେଉଁ ଶ୍ୱସନ କରୁଛେ, ଶ୍ୱସନ ପ୍ରକ୍ରିୟା କ'ଣ? ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛେ। ଓକେ, ଶ୍ୱସନ ପ୍ରକ୍ରିୟାରେ ବାହାରୁଥିବା ଅଙ୍ଗାରକାମ୍ଳ ହେଲା ସ୍ୱଚ୍ଛ ପାଣିର ରଙ୍ଗ ହେଲା, ସ୍ୱଚ୍ଛ ଯେଉଁ ଆମ ଚୂନ ପାଣି ଅଛି ହେଲା, ତାର ରଙ୍ଗ କେଉଁ ବର୍ଣ୍ଣରେ ପରିଣତ କରେ? ହେଲା କେଉଁ ବର୍ଣ୍ଣ ଏଇଟା? ଧଳା। ଓକେ, ତାପରେ ଦେଖିବା ଗ ନମ୍ବର, ବୀଜାଣୁ କବକ ଆଦି ମୃତ ଶରୀରରୁ ଖାଦ୍ୟ ସଂଗ୍ରହ କରୁଥିବା ଏମାନଙ୍କୁ କ'ଣ କୁହାଯାଏ? ଓକେ, ବୀଜାଣୁ କବକ ଆଦି ମୃତ ଶରୀରରୁ ଖାଦ୍ୟ ସଂଗ୍ରହ କରୁଥିବା ଏମାନଙ୍କୁ କ'ଣ କୁହାଯାଏ? ଓକେ, ମୃତୋପଜୀବୀ। ଓକେ, ତାପରେ ଦେଖିବା ମୂଳ ଲୋମର କାର୍ଯ୍ୟ କ'ଣ। ଓକେ, ଏଇଟା ମୂଳ ଲୋମର କାର୍ଯ୍ୟ କ'ଣ ତୁମେ ଲେଖ। ଓକେ, ତାପରେ କ'ଣ ଦେଖିବା ନା ମାପନ କହିଲେ କ'ଣ ବୁଝ। ଓକେ, ଏଇଟା ଆନ୍ସର୍ ସବୁ ଲେଖ। ଓକେ, ତାପରେ ଦେଖିବା 4 ନମ୍ବର କ'ଣ ଦେଇଛି ତୁମର, ଅସମ୍ପର୍କିତ ଶବ୍ଦଟିକୁ ବାଛି ଲେଖିବ। ଓକେ, କ ନମ୍ବର ଦେଖିବା କ'ଣ ଦେଇଛି, ନଡ଼ିଆ, ଚିନାବାଦାମ, ରାଶି, ଘିଅ। ଓକେ, ଆରେ ମାନେ ଯେଟା ଆ ସହିତ ମିଶୁନି ସେଇଟା ଏଇଠି ଆନ୍ସର୍ରେ ଲେଖିବ। ଓକେ, ତାପରେ ଦେଖିବା ଖ ନମ୍ବର, କାଠ, ପଥର, ଲୁହା, କାଚ। ଓକେ, ଏଇଟା ସବୁ କ'ଣ? କାଠ, ପଥର, ଲୁହା ଏଇଟା ସବୁ ଅସ୍ୱଚ୍ଛ ପଦାର୍ଥ, କାଚଟା କ'ଣ ସ୍ୱଚ୍ଛ ପଦାର୍ଥ। ଓକେ, ଆର ଆନ୍ସର୍ ବି ଏଇଠି ଲେଖିଦେବ। ଓକେ, ତାପରେ ଗ ନମ୍ବର ହେଲା, ଗ ନମ୍ବର କ'ଣ ହେଇଛି? ଜଳ ବରଫ ହେବା, ଲୁହା ଚୁମ୍ବକ ହେବା, ମହମବତୀ ଜଳିବା, ଚୂନ ଗୁଣ୍ଡ ହେବା, ଚିନି ଗୁଣ୍ଡ ହେବା। ଓକେ, ଆ ଭିତରେ ଆନ୍ସର୍ଟା ଏଇଠି ଲେଖିବ। ଓକେ, ତାପରେ ଦେଖିବା ଗ ନମ୍ବର ସରିଲା, ଘ ନମ୍ବର। ଓକେ, ଘ ନମ୍ବର ଦେଇଛି ତୁମର ନଦୀ, ପର୍ବତ, ଝରଣା, ଗଛ। ଓକେ, ତାର ଆନ୍ସର୍ଟା ଏଇଠି ଲେଖିବ। ଓକେ, ତାପରେ ଦେଖିବା 1 ନମ୍ବର କ'ଣ ଦେଇଛି? 1 ନମ୍ବର ଦେଇଛି ତୁମର ରଙ୍ଗଣୀ, ଆମ୍ବ, ପଣସ, ନଡ଼ିଆ। ରଙ୍ଗଣୀ, ଆମ୍ବ, ପଣସ, ନଡ଼ିଆ। ଓକେ, ଆର ଆନ୍ସର୍ ତୁମେ ଏଇଠି ଲେଖିବ। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଇଛି ତୁମର କାରଣ ଦର୍ଶାଅ। ଓକେ, କାରଣ ଦର୍ଶାଅ 6 ନମ୍ବର କ ଦେଇଛି ତୁମର ପରିବାକୁ କାଟି ଅଧିକ ସମୟ ପାଣିରେ ଭିଜାଇ ରଖିବା ଦ୍ୱାରା କ'ଣ ଓକେ ରଖିବା ଅନୁଚିତ। ଓକେ, ତାର କାରଣ ଦର୍ଶାଅ କାହିଁକି। ଓକେ, ଏଠି ତୁମ କାରଣ ଦର୍ଶାଅ କାହିଁକି ଏଇଟା ଅନୁଚିତ। ତାପରେ ଦେଖିବା ଖ ନମ୍ବର। ଓକେ, କ'ଣ ଦେଇଛି ତୁମ କ'ଣ ନା ଲୁହାକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ। ଓକେ, ତାର କାରଣ ଏଇଠି ଦର୍ଶାଅ। ଓକେ, ଉତ୍ତରଟା ଲେଖିବ। ଓକେ, ତାପରେ ଗ ନମ୍ବର ଦେଇଛି କ'ଣ ନା, ଓକେ, ଗ ନମ୍ବର ତୁମର ଦେଇଛି ମଶା ମାଛି ଲୋପ ପାଇଗଲେ ମଧ୍ୟ ପରିବେଶ ସନ୍ତୁଳନ ବାଧାପ୍ରାପ୍ତ ହେବ। ଓକେ, ତାର ଆନ୍ସର୍ଟା ତୁମେ ଏଇ ଲେଖ। ଓକେ, ତାପରେ ଦେଖିବା 7 ନମ୍ବର। 7 ନମ୍ବର ତୁମେ ଦେଇଛି ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦେବ। ଓକେ, ତାପରେ ଦେଖିବା କ'ଣ ଦେଇଛି ତୁମର, ପୋଷକ କହିଲେ କ'ଣ ବୁଝ? ଖାଦ୍ୟରେ ଥିବା ପୋଷକକୁ ଆଧାର କରି ଖାଦ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ପ୍ରତ୍ୟେକକୁ ଦୁଇଟି ଲେଖା ଖାଦ୍ୟର ନାମ ଲେଖ। ଓକେ, ଆର ଆନ୍ସର୍ ତୁମେ ଲେଖ। ତାପରେ ଦେଖିବା କ'ଣ ଦେଇଛି ତାପରେ 7 ନମ୍ବର ଖ ଦେଇଛି। ଓକେ, କାଣ୍ଡ କେତେ ପ୍ରକାର ଓ ଏହାର କାର୍ଯ୍ୟ ବର୍ଣ୍ଣନା କର। ଓକେ, ଟୋଟାଲ୍ ଏଇଠି ହିଁ ତୁମକୁ ଆନ୍ସର୍ ଲେଖିବାକୁ ପଡ଼ିବ। ତାପରେ ଦେଖିବା, ତ ତୁମର ଏତିକି ହିଁ ଆନ୍ସର୍ ଥିଲା, କ୍ୱେଶ୍ଚନ୍ ଥିଲା, ତ ଆନ୍ସର୍ ଆମେ ଆଣିବାକୁ ଚେଷ୍ଟା କରୁଛୁ। ତ ବିଦ୍ୟାର୍ଥୀ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟି ଲାଇକ୍ କରିକି ସେୟାର କରିଦିଅ ଜଲ୍ଦି ଜଲ୍ଦି, କମେଣ୍ଟରେ ନିଶ୍ଚିତ ଜଣାଇବେ। Thank you, thanks to all ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ। ଆମେ ଆନ୍ସର୍ ଆଣିବାକୁ ଚେଷ୍ଟା କରୁଛୁ। ବିଦ୍ୟାର୍ଥୀ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ଅଲ୍ ବଟନ୍ ମଧ୍ୟ ଦବାଇ ଦିଅ, ଯାହାଫଳରେ ସମସ୍ତ କ୍ୱେଶ୍ଚନ୍ ପେପର୍ ଆପଣମାନେ ସୁବିଧା ସୁଯୋଗ ପହଞ୍ଚିପାରିବେ। Thank you.